ତୁମର ନାଁ କାଣା ଦିଦି?
ବୁନ୍ଦଲି।
କାଣା?
ବୁନ୍ଦଲି।
ବୁନ୍ଦଲି। ଆଚ୍ଛା, ଘର କେନ୍ଠି ଥିଲା?
2 number sector.
Rourkela, Rourkela 2 number sector.
ହଁ।
ଆଚ୍ଛା, ଛୁଆ କେତେଟା ଥିଲେ?
ଦୁଇଟା ପୁଅ।
ଆଚ୍ଛା, ସେ ପୁଅମାନେ କାଣା କରୁଛନ୍ ଏଛେନ୍?
ଭାଗଲେ କାଞ୍ଜି, ମଲେ କାଞ୍ଜି।
ଗୋଟେ ଛୁଆ ଖରାପ ହେଇଗଲା?
ହୁଁ।
ଆର ଛୁଆଟା?
ଭାଗଲା।
କେନ୍ ଟିକେ ଯାଇଥିବା?
କେମିତି ଯାଇଥିବ ନା ପତା।
ଜାଣି ନାହିଁ ତୁମେ କାହିଁ ଯାଇଛି?
ଜାଣିନି।
ସେ ପିଲାର ନାଁ କାଣା ଥିଲା?
ତା ନାଁ ରୁଦୁ, ରୁଦୁ।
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 ଆଚ୍ଛା।
ତା ନାଁ ରୁଦୁ, ଆର୍ ଏ ମରିଗଲା ତା ନାଁ ବୁଧୁ।
ବୁଧୁ। ଏଇ ଟାଇଟିଲ୍ କାଣା ତୁମର?
ଟାଇଟିଲ୍?
ରୁଦୁ କାଣା?
ଦୀପ।
ଦୀପ, ଆଚ୍ଛା।
ଟାଇଟଲ୍ ଦୀପ।
ରୁଦୁ ଦୀପ।
ହଁ, ଆମ ବୁଢ଼ା ବୁଢ଼ା ଦୀପ ନା ବୁଢ଼ା ଥିଲା।
ଆଚ୍ଛା।
ରୁଦୁ ଦୀପ, ବୁଧୁ ଦୀପ।
ଏ ଛୁଆମାନେ ଯେତେବେଳେ ଏଇ ରୁଦୁ ଯେତେବେଳେ ପଳେଇଲେ, ତାର ବାପା ଥିଲେ ସେତେବେଳେ?
ହଁ, ଥିଲେ।
ବାପା ଥିଲେ?
ଦୁଇଟା, ହଁ, ଦୁଇଟା ପୁଅ ଥିଲେ।
ଆଚ୍ଛା, ରୁଦୁ ଗଲା ପରେ ବାପା ଖରାପ ହେଇଛନ୍?
ହଁ, ଖରାପ।
ରୁଦୁ ଦୀପ।
ହଁ, ରୁଦୁ ଦୀପ।
ନାଁର କେହି
ଆଉ ବୁଧୁ ଦୀପ।
ନାଁର କେହି ପିଲାକେ ଯଦି କେହି ବି ଜାଣିଛନ୍ କୌଣସି ଜାଗାରେ ବି, ଦିଦିଙ୍କର କହିବା ଅନୁସାରେ ସିଏ ବମ୍ବେ କିମ୍ବା ଦିଲ୍ଲୀରେ ଥାଇପାରେ ବୋଲିକିରି ସିଏ ଅନୁମାନ କରୁଛନ୍। କେହି ବି ଯଦି ଆପଣମାନେ ଜାଣିଛନ୍ ରୁଦୁଦୀପ ନାଁର ଗୋଟେ ପିଲା 15 ବର୍ଷ ହେଲା ତାଙ୍କୁ ଛାଡ଼ିକିରି ପଳେଇଛି।
ପଳେଇଛି, ହଁ।
ଆଉ ସେଇ
ରୁଦୁ ଦୀପ, ହଁ।
ଛୋଟ ପୁଅ ପାଇଁ ସିଏ, ଛୋଟ ପୁଅକୁ କି ରୋଗ ହେଇଥିଲା?
ସିଏ ମଳକଣ୍ଠ।
ମଳକଣ୍ଟକ।
ହଁ।
ମଳକଣ୍ଟକ ରୋଗରେ ଖରାପ ହେଇଗଲା?
ଖରାପ ହେଇଗଲା।
ଆରେ ବାପରେ! ସେ ଛୁଆର ଇଲାଜ କରିବା ପାଇଁ ସେ କହୁଛନ୍ତି କି ସବୁ ଘର ଦ୍ୱାର ବିକ୍ରି କରିଦେଲେ। ତ ଆପଣମାନେ ଯିଏ ବି କୌଣସି ଜାଗାରେ ବି ଏ ଭିଡ଼ିଓଟାକୁ ଟିକେ ସେୟାର କରିବା ଲାଗି ମୋର ବହୁତ ଅନୁରୋଧ, ବହୁତ ବହୁତ ଅନୁରୋଧ, ଟିକେ କରନ୍ତୁ। ଆଉ ସେ ରୁଦୁଦୀପ ଯଦି କେଉଁ ଜାଗାରେ ଅଛି, ସେ ଯଦି ଏ ଭିଡ଼ିଓକୁ ଦେଖୁଛି ହେଲେ ତାର ମାଆକୁ ଆସିକିରି ଆମର ସୁନ୍ଦରଗଡ଼ର ଲୁରାଢିପାରେ ଯେଉଁ ଆଶ୍ରମ ଅଛି ଆମର, ସେ ଆଶ୍ରମରେ ତାଙ୍କର ମା ରହୁଛନ୍ ଏବେ। ଆଉ ଆସିକିରି ତାଙ୍କର ମାଆକୁ ଭେଟ ହୁଅନ୍ତୁ। ତାଙ୍କୁ ନିଅନ୍ତୁ କି ନ ନିଅନ୍ତୁ, କିନ୍ତୁ ଭେଟ ହୁଅନ୍ତୁ। ଆଉ ତାଙ୍କୁ ଯିଏ ବି ଜାଣିଛନ୍ତି ହେଲେ ପ୍ଲିଜ୍ ତାଙ୍କୁ ଟିକେ କୁହନ୍ତୁ। ଆଚ୍ଛା ଦିଦି, ତୁମର ଏ ଭିଡ଼ିଓ ଆମେ ଛାଡ଼ିଦେମା। ଯିଏ ବି ଜାଣିଥିବେ ରୁଦୁଦୀପକୁ, ସେମାନେ ଖବର ଦେବେ। ଆଉ ଏ ଭିଡ଼ିଓଟାକେ ଆମେ ସେୟାର କର୍ମା ସମସ୍ତଙ୍କ ସାଙ୍ଗରେ।
ଥିଲେ କାନ ଆସିବେ।
ଥିବା, କାହିଁ ଯିବା? ତୁମେ ଅଛ, ତୁମ ଛୁଆଟା କାହିଁ ନାଇଁ ଥିବା? ଥିବା, ଜରୁର ଥିବା।
ପିଲାମାନଙ୍କ ସାଙ୍ଗେ ପଳେଇ ଯାଇଛି। ପିଲାମାନଙ୍କ ସାଙ୍ଗେ, ପିଲାମାନେ ଆସିଥିବେ କି ନେଇ ଆଇଥିବେ କାହିଁ ଜାଣିବି, ମୁଇଁ କା ଯାଉଛେ।
ହଁ, ସେ ରାଉରକେଲାରୁ ପଳେଇ ଆସିଛନ୍ତି ଏଠିକି, ତ ସିଏ ଆଉ ଜାଣିପାରୁନାହାନ୍ତି ତାଙ୍କର ପୁଅର ବିଷୟରେ। ତ ଯିଏ ବି ଜାଣିଛନ୍ତି ହେଲେ ପ୍ଲିଜ୍ ଖବର ଦେବେ। ରହୁଛି।